ଅମୃତବାଣୀ, ଅମୃତବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପ ପିତରି ପ୍ରୀତିମା ପରନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥଙ୍କର ଭୟପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। କଳିଯୁଗର ଜୀବନ୍ତ ଆରାଧ୍ୟ ଠାକୁର ମୋର ପିତୃମାତୃଚରଣ କମଳାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି ଜଣାଉଛି। ସଜ୍ଜନ, ଶାସ୍ତ୍ରଙ୍କର ନୀତି ନିୟମ ଏବଂ ଆଦର୍ଶକୁ ନେଇ କିଛି ଅମୃତମୟ କଥା ଯାହା ଆପଣମାନେ ନିତ୍ୟ ଏବଂ ନୈମିତିକ ଶ୍ରବଣ କରୁଛନ୍ତି। ବାସ୍ତବରେ ଶାସ୍ତ୍ର କୁହନ୍ତି, ଭଗବାନଙ୍କ ପାଖରେ ଯିଏ ସମର୍ପିତ ହୃଦୟରେ ନିଜର ସମସ୍ତ ବେଦନାକୁ ପ୍ରଭୁଙ୍କୁ ଅର୍ପଣ କରିଦିଏ, ପ୍ରଭୁ ତାକୁ ନିଜ କରିନିଅନ୍ତି। ଏହା ହେଉଛି ବାସ୍ତବ ସତ୍ୟ। କାହିଁକି ନା ପ୍ରଭୁଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ଭକ୍ତ। ଭଗବାନ ଶ୍ରୀକୃଷ୍ଣ ସେଦିନ ଅର୍ଜୁନଙ୍କର ଭ୍ରମକୁ ସଂଶୋଧନ କରିବା ପାଇଁ ଯାଇ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନର ସୁଯୋଗ ପ୍ରଦାନ କରିଥିଲେ। ଅନେକାବକ୍ତ୍ରନୟନଂ ଅନେକା ଦିବ୍ୟଭୂଷଣମ୍। ସର୍ବପ୍ରଥମେ ଅର୍ଜୁନ ବିଶ୍ୱରୂପକୁ ଦର୍ଶନ କରିବା ପାଇଁ ନିଜକୁ ସମକ୍ଷ ବୋଲି ଭାବିପାରିଲେ ନାହିଁ। ଭଗବାନ ଦିବ୍ୟଚକ୍ଷୁ ଦେବା ପରେ ଅର୍ଜୁନ ଆଜ୍ଞା ଭଗବାନଙ୍କୁ ଦର୍ଶନ କରିପାରିଲେ। କିନ୍ତୁ ବାସ୍ତବରେ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନେ ଅର୍ଜୁନ ଭଳି ଲୁବ୍ଧକ ଅଛନ୍ତି, ଜ୍ଞାନୀ ଲୁବ୍ଧ ଅଛନ୍ତି, ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ମାର୍ଗ ହିଁ ଭଗବାନଙ୍କୁ ପାଇବାର ସର୍ବୋତ୍କୃଷ୍ଟ ଉପାୟ ବୋଲି କୁହାଯାଏ। ଯିଏ ବାସ୍ତବରେ ଗୁରୁଙ୍କ ଦ୍ୱାରା ଜ୍ଞାନକୁ ଆହରଣ କରେ, ଗୁରୁଙ୍କଠାରୁ ଉପଯୁକ୍ତ ଶିକ୍ଷା ଗ୍ରହଣ କରେ ଏବଂ ଗୁରୁ ଚଲେଇଥିବା ବାଟକୁ ସେ ଉପଯୁକ୍ତ ମାର୍ଗ ଭାବି ସେହି ମାର୍ଗରେ ଅଗ୍ରସର ହୁଏ, ସିଏ ବାସ୍ତବରେ ସବୁ ସୁଖ, ସବୁ ଶାନ୍ତି ଏବଂ ଭଗବାନଙ୍କୁ ପ୍ରାପ୍ତ ହୋଇପାରେ। ସେଥିପାଇଁ ଶାସ୍ତ୍ର କୁହନ୍ତି, ଜ୍ଞାନ ଚକ୍ଷୁ ପ୍ରଦୋ ନିତ୍ୟଂ ସର୍ବତ୍ର ତିମିରାପହ। କୃଷ୍ଣ ତ ହେଉଛନ୍ତି ଜଗତର ଗୁରୁ। କୃଷ୍ଣ ସିନା ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ଦେଇଦେଲେ, ଯେଉଁ ଦିବ୍ୟ ଚକ୍ଷୁ ଦ୍ୱାରା ସେ ଶ୍ରୀକୃଷ୍ଣଙ୍କର ଭଗବାନଙ୍କର ବିଶ୍ୱରୂପକୁ ସନ୍ଦର୍ଶନ କରିପାରିଲେ। କିନ୍ତୁ ସାଧାରଣ ମନୁଷ୍ୟ ପକ୍ଷରେ ଜ୍ଞାନଚକ୍ଷୁ ପ୍ରଦୋ ନିତ୍ୟଂ ସର୍ବତ୍ର ତିମିରାପହ, ସଂସାରରେ ସବୁଆଡ଼େ ଅନ୍ଧାର, ଜ୍ଞାନଚକ୍ଷୁ କିଏ ପ୍ରଦାନ କରିବେ? କେବଳ ଗୁରୁ ପ୍ରଦାନ କରିବେ। ଗୁରୁ ଜ୍ଞାନଚକ୍ଷୁ ପ୍ରଦାନ କରିସାରିବା ପରେ ବା ଗୁରୁ ସେଇମାନେ ଯିଏ ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା, ଅଜ୍ଞାନ ରୂପକ ଅନ୍ଧକାରରୁ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଯେପରି ରାତ୍ରର କାଳିମାକୁ ଭେଦ କରିଥାଏ, ଆମ ମଧ୍ୟରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନ ରୂପକ ସୂର୍ଯ୍ୟ ସେତେବେଳେ ଭେଦ କରେ ଯେତେବେଳେ ଉପଯୁକ୍ତ ଗୁରୁଙ୍କର ଶିକ୍ଷା ପାଇ ବା ଉପଯୁକ୍ତ ଗୁରୁ ଗ୍ରହଣ କରି ଆମେ ସେହି ମାର୍ଗରେ ବ୍ରତୀ ହେଉ। କହିବାର ତାତ୍ପର୍ଯ୍ୟ, ଗୁରୁ ହେଉଛନ୍ତି ଏଇ ଶିକ୍ଷାର ସର୍ବଶ୍ରେଷ୍ଠ ନିୟାମକ।
ଯେ ପର୍ଯ୍ୟନ୍ତ ଆମେ ଗୁରୁଙ୍କର ଶରଣାଗତି ନ ହେଇଛେ, ସେ ପର୍ଯ୍ୟନ୍ତ ପ୍ରକୃତ ବିଦ୍ୟାକୁ ପ୍ରାପ୍ତ ହୋଇପାରିବା ନାହିଁ। ସଜ୍ଜନ, ସେଦିନ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କ ଆଗରେ ନିଜର ବିଶ୍ୱରୂପକୁ ଦର୍ଶନ କରେଇଦେଲେ, ଦିବ୍ୟ ଚକ୍ଷୁ ପାଇଲା ପରେ ଯେତେବେଳେ ଅର୍ଜୁନ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ, ଗାଇ ଉଠିଛନ୍ତି, ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ, ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନନ୍ତ ବେଦ୍ୟଂ ମୟାଂ ପ୍ରସାଦତ ପ୍ରଣୟନ ବାପି। ହେ ପ୍ରଭୁ, ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସଖା ଜ୍ଞାନ କରିଛି, ମୁଁ ଆପଣଙ୍କୁ ହେୟ ମନେ କରିଛି। ଆଜି ମଧ୍ୟ ନିଜର ସଖା ଭାବରେ ଆପଣଙ୍କୁ ନିଜର ରଥରେ ସାରଥି କରିଛି। ଅଦୃଷ୍ଟ ପୂର୍ବଂ ହୃଷିତସ୍ମି ଦୃଷ୍ଟ୍ୱା, ହେ ପ୍ରଭୁ, ବାସ୍ତବରେ ଆପଣ ଏ ଦିବ୍ୟ ରୂପକୁ ସନ୍ଦର୍ଶନ କରେଇ ମୋର ଚର୍ମଚକ୍ଷୁକୁ ଅମୃତ କରିଦେଲେ। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଯେ ପର୍ଯ୍ୟନ୍ତ ଗୁରୁଙ୍କର ଶିକ୍ଷା ଆମ ପ୍ରତି ପ୍ରାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଅର୍ଜୁନ ହେଇପାରିବା ନାହିଁ। କେହି କେହି କୁହନ୍ତି, ବାସ୍ତବରେ ପୁସ୍ତକଗତ ଜ୍ଞାନରୁ କିଛି ସଂଗ୍ରହ କରି ଆମେ ଗୁରୁ ହେଇପାରିବା, କିନ୍ତୁ ତାହା ଶାସ୍ତ୍ରୋକ୍ତ ବିଧି ଏବଂ ବିଧାନରେ ବ୍ରତୀ ହେବା ପୁରୁଷଙ୍କର ନିୟମ ନୁହେଁ। ତେଣୁ ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିପାରନ୍ତି, ଆମକୁ ଯିଏ ଜ୍ଞାନଚକ୍ଷୁ ପ୍ରଦାନ କରିପାରନ୍ତି, ଆମକୁ ଯିଏ ଦିବ୍ୟ ଜ୍ଞାନ ପ୍ରଦାନ କରିପାରନ୍ତି, ସେଇ ହେଉଛନ୍ତି ବାସ୍ତବରେ ଗୁରୁ। ଆମର ପିତା ବି ଗୁରୁ, ଆମର ମାତା ବି ଗୁରୁ। କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ଯେଉଁ ମାର୍ଗରେ ବ୍ରତୀ ହେଇଛେ, ଆମେ ଯେଉଁ ମାର୍ଗକୁ ଆଚରଣ କରୁଛେ, ଯେଉଁ ଗୁଣ ଆଚରଣ କରୁଛେ, ଆମ ମଧ୍ୟରେ ଆଚାର ଏବଂ ବିଚାର ଯେଉଁ ଭାବ ଏବଂ ଯେଉଁ ଭାବନାରେ ଘଟି ଆସୁଛି, ତାହା ଆମ ପ୍ରାରବ୍ଧରୁ ବା ଆମ ଶୈଶବରୁ ଆମ ମଧ୍ୟରେ ଯେଉଁ ଶିକ୍ଷା, ଯେଉଁ ସଂସ୍କାର ଏବଂ ଯେଉଁ ନୈତିକତାକୁ ନିଜ ପରିବାର ମଧ୍ୟରୁ ପିତା ଗୁରୁ ଏବଂ ମାତା ଗୁରୁଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଛି, ସେଇ ପ୍ରକୃତ ଗୁରୁଜ୍ଞାନର ଅଧିକାରୀ ହୋଇ ଆଜି ଆମେ ନିଜ ନିଜ ସ୍ଥାନରେ ସ୍ଥାନିତ। ମନୁଷ୍ୟ ସମୟ ସମୟରେ ଗର୍ବ କରେ ଯେ ମୁଁ ସବୁ କରୁଛି। ନା ଆଜ୍ଞା, ଯଦି ପିତାମାତାଙ୍କର ପ୍ରଦତ୍ତ ସଂସ୍କାର ଆମ ପ୍ରତି ନଥାନ୍ତା, ଆମ ଜୀବନ ସରସ ଏବଂ ସୁନ୍ଦର ହୁଅନ୍ତାନି। ଆସନ୍ତୁ ବାସ୍ତବ ଗୁରୁଙ୍କୁ ଗ୍ରହଣ କରି, ବାସ୍ତବ ଶିକ୍ଷାକୁ ଗ୍ରହଣ କରି ନିଜର ଜ୍ଞାନର ପରିଧିକୁ, ଜ୍ଞାନର ପରିସୀମାକୁ ପରିବ୍ୟାପ୍ତ କରାଇବା ସହ ପ୍ରଭୁଙ୍କର ଶରଣାଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्दमाधवं परमानन्दमाधवम्। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ସାରସ୍ୱତ ଗଣାରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ସକାଳୁ ସକାଳୁ ଭଗବତ ଗୀତାର ପାରାୟଣ ଅତ୍ୟନ୍ତ ପୁଣ୍ୟପ୍ରଦ। ଆମ୍ଭେମାନେ ଆଜିକାର ସମାଜରେ ଯଦ୍ୟପି ଭଗବତ କୈନ୍ଦ୍ରିକ ମନ ଆମେ କରୁଥାଉ, ସକାରାତ୍ମକ କରୁଥାଉ, ତଥାପି ଅନେକ ଅର୍ବାଚୀନ ବିଷୟରେ ଆମେ ମନ ଦେଇଥାଉ, ଯାହାକି ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ଶାସ୍ତ୍ର ସମ୍ମତ ନୁହଁ। ଅନେକ ପୁରାଣ, ଅନେକ ବ୍ରତ, ଅନେକ ଓଷା, ଅନେକ ଉପବାସ, ଯାହା ଆମର ମନକୁ ଭଗବତ କୈନ୍ଦ୍ରିକ କରିଥାଏ ତା ଗ୍ରହଣୀୟ, କିନ୍ତୁ ତତୋଧିକ ତାହାଠାରୁ କୋଟି କୋଟି ଗୁଣରେ ଆମର ଯିଏ ଅତ୍ୟନ୍ତ ସମ୍ମାନାସ୍ପଦ, ଅତ୍ୟନ୍ତ ଆଦରଣୀୟ, ଅନେକ ଶିକ୍ଷା, ଅନେକ ଲାଭଦାୟକ, ଭଗବତ ସାନ୍ନିଧ୍ୟ କରିବା ପାଇଁ ଯିଏ ମହୌଷଧି ତୁଲ୍ୟ, ସେ ହେଉଛି ଭଗବତ ଗୀତା। ଆପଣମାନେ ସମସ୍ତେ ଆମେ ଯଦି ଦେଖିବା, ସମସ୍ତଙ୍କ ପାଖରେ ଭଗବତ ଗୀତା ଥାଏ। ଗୀତା ମଧ୍ୟ ସମସ୍ତେ ପଢ଼ନ୍ତି ଆଉ ଗୀତାକୁ ପଢ଼ିବା ମଧ୍ୟ ଆବଶ୍ୟକ। ନା ସେଠି ଜାତି ଅଛି, ନା ସେଠି ବର୍ଣ୍ଣ ଧର୍ମ, କୌଣସି ସେଠି ବାଛ ବିଚାର ନାହିଁ। ସମସ୍ତେ ସବୁ ଅବସ୍ଥାରେ ଗୀତା ପଢ଼ିପାରିବେ। ଏଭଳିଆ ଅଦ୍ୱିତୀୟ ଶାସ୍ତ୍ର, ଏତେ ତତ୍ତ୍ୱ, ଏତେ ମାର୍ମିକ ତତ୍ତ୍ୱ ଅନ୍ୟ କୌଣସି ଶାସ୍ତ୍ରରେ ଏତେ ସହଜ ଆଉ ସରଳରେ ଆମେମାନେ ପାଇପାରିବା ନାହିଁ। ଏଣୁ ଭଗବତ ଗୀତାକୁ ଆମର ଗୋଟିଏ ସ୍ତମ୍ଭ ବୋଲି କୁହାଯାଏ। ପ୍ରସ୍ଥାନ ତ୍ରୟୀ, ବେଦାନ୍ତ ଶାସ୍ତ୍ରର ଯେଉଁ ପ୍ରସ୍ଥାନ ତ୍ରୟୀ, ତନ୍ମଧ୍ୟରୁ ଭଗବତ ଗୀତା ହେଉଛି ଅନ୍ୟତମ। ସକାଳୁ ସକାଳୁ ଆପଣମାନେ ସମସ୍ତେ ଗୀତା ବହି ଧରନ୍ତୁ ଏବଂ ଆଜିର ଶ୍ଲୋକ ଆମେ ଆଗକୁ ନେବା। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍। ଉଭୟ ସେନାର ମଧ୍ୟବର୍ତ୍ତୀ ସ୍ଥଳରେ ରଥ ସ୍ଥାପନ ହେଲା ପରେ ଅର୍ଜୁନ ଯାହାଙ୍କୁ ଯାହାଙ୍କୁ ଦେଖୁଛନ୍ତି ଏବଂ ଯାହା ଭାବିକିରି ସେ ଆସିଥିଲେ, କାହା ସହିତ ମୁଁ ଯୁଦ୍ଧ କରିବି, ମୋର ଏଇ ଜିଜ୍ଞାସା ହେଉଛି ଏବଂ ଏହି ସନ୍ଦେହକୁ ନିରାକରଣ କରିବା ପାଇଁ ଦୁଇ ପକ୍ଷର ମଧ୍ୟବର୍ତ୍ତୀ ଯୁଦ୍ଧ ମଧ୍ୟବର୍ତ୍ତୀ ସ୍ଥଳରେ ରଥକୁ ସ୍ଥାପନ କରେଇଥିଲେ। କାରଣ କିଏ କିଏ ଯୋଦ୍ଧା ମୋର ସମକକ୍ଷ, କିଏ କିଏ ଯୋଦ୍ଧା ମୋର ସମକକ୍ଷ ନୁହନ୍ତି, ତାହା ଦେଖିବା ପାଇଁ ଆସିଥିଲେ। ଏବଂ ଆସିଲେ ତ ଦେଖିଲେ କ'ଣ, ମୋର ଯିଏ ଆଚାର୍ଯ୍ୟ, ମୋର ଯିଏ ମାତୁଳ, ମୋର ଯିଏ ପୁତ୍ର ସମ, ମୋର ଯିଏ ସଖା ଇତ୍ୟାଦି ସମସ୍ତଙ୍କୁ ଦେଖିଲେ। ପୁଣି କାହାକୁ ଦେଖୁଛନ୍ତି ନା ଶ୍ୱଶୁର, ଶ୍ୱଶୁର ସମ ଦ୍ରୁପଦୋ ଦ୍ରୌପଦେୟାଶ୍ଚ, ଦ୍ରୁପଦ ମଧ୍ୟ ଅଛନ୍ତି, ଶ୍ୱଶୁରଙ୍କୁ ମଧ୍ୟ ଦେଖିଲେ। ସେପଟେ ଭାଇମାନଙ୍କର ମଧ୍ୟ ଶ୍ୱଶୁରମାନେ ଅଛନ୍ତି, ତାକୁ ମଧ୍ୟ ଦେଖିଲେ। ସୁହୃଦଶ୍ଚୈବ, ନିଜର ବନ୍ଧୁ, ସମାନ ହୃଦୟବତ୍ତା ଯାହାର ଥାଏ, ନିଜକୁ ଭଲ ପାଉଥିବା ବ୍ୟକ୍ତି, ସୁହୃଦମାନେ ମଧ୍ୟ ସେଇ ଯୁଦ୍ଧ କ୍ଷେତ୍ରରେ ସପକ୍ଷରେ ବି ଅଛନ୍ତି, ବିପକ୍ଷରେ ମଧ୍ୟ ଅଛନ୍ତି। ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍। ସେଇ ଯେଉଁ ସମସ୍ତ ବନ୍ଧୁଗଣ ଅବସ୍ଥିତ ହୋଇଥିବା ଯୁଦ୍ଧ କ୍ଷେତ୍ରକୁ ଦେଖିଲେ। ଆପଣମାନେ ଜାଣନ୍ତି, ଯେତେବେଳେ ଆମମାନଙ୍କର ମନରେ ବୈରାଗ୍ୟ ସୃଷ୍ଟି ହେଇଥାଏ, ବିରାଗ ଭାବନା ଆସିଥାଏ, ଆମକୁ ସଂସାର ତୁଚ୍ଛ ଲାଗେ। ଏଠି କିନ୍ତୁ ବିରାଗ ଭାବନା ନାହିଁ, ଅର୍ଜୁନଙ୍କ ମନରେ ବୈରାଗ୍ୟ ନାହିଁ, କାରଣ ସେ ହେଉଛନ୍ତି କ୍ଷତ୍ରିୟ। କ୍ଷାତ୍ର ଧର୍ମକୁ ପରିପାଳନ କରିବା ହେଉଛି ତାଙ୍କର ଧର୍ମ। କ୍ଷତ୍ରିୟର ଧର୍ମ ନୁହଁ ଯୁଦ୍ଧ କ୍ଷେତ୍ରରୁ ପରାଜୟ ବରଣ କରି ପଳେଇ ଆସିବା। କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କ୍ଷେତ୍ରରେ ନିଜର ରାଜ୍ୟକୁ, ନିଜର ଦେଶକୁ ରକ୍ଷା କରିବା ଏବଂ ରକ୍ଷା କରିବା ଅବସରରେ ଯଦି ଜୀବନ ବି ଚାଲି ଯାଇଥାଏ, ତାହା ମଧ୍ୟ ତାଙ୍କମାନଙ୍କ ପାଇଁ ଗ୍ରହଣୀୟ, ତାହା ହେଉଛି ତାଙ୍କର ଧର୍ମ। କିନ୍ତୁ ଏଠାରେ ଗୋଟିଏ ବୈପରୀତ୍ୟ ଆପଣମାନେ ଦେଖିବେ। ପ୍ରଥମେ ତ ତାଙ୍କର ମନରେ ଶଙ୍କା ହେଇଛି, ମୁଁ ଟିକେ ଦେଖିବି। ଦେଖିବା ପରେ ଯାହାକୁ ଯାହାକୁ ଦେଖିଲେ, ତାଙ୍କର ସମକକ୍ଷ ହୁଅନ୍ତୁ ବା ନ ହୁଅନ୍ତୁ, ସମସ୍ତେ ହେଉଛନ୍ତି ସମ୍ବନ୍ଧୀୟ। କିଏ ଆଚାର୍ଯ୍ୟ, କିଏ ମାମୁଁ, କିଏ ଶ୍ୱଶୁର, କିଏ ଭାଇ, କିଏ ପୁତ୍ର ସମ, କିଏ ହେଉଛନ୍ତି ମା, ଅର୍ଥାତ୍ ସମସ୍ତେ ନିଜ ଚତୁଃପାର୍ଶ୍ୱରେ ଥିବା ଭଲ ପାଉଥିବା ବ୍ୟକ୍ତିଗଣ। ତେଣୁ କଳି ବା ଦ୍ରୋହ ଆମେମାନେ କାହା ସହିତ କରେ? ଆମର ଶତ୍ରୁମାନଙ୍କ ସହିତ କରେ। କ'ଣ ପାଇଁ କରେ ନା, ଯଦି କୌଣସି ମତରେ ବା ମନରେ ମାଳିନ୍ୟ ଘଟେ, ମତ ବିନିମୟ ହେଲାନି, ମୁଁ ଯାହା ଭାବିଲି ସମାନ ଭାବନା ମୋର ପ୍ରତିପକ୍ଷକୁ ସୁହେଇଲାନି, ତେଣୁ ମୋ ମନରେ ଭାବ ଆସିବା ସ୍ୱାଭାବିକ। ମନମାଳିନ୍ୟ ଘଟିଲା, ଯାହା ମୁଁ ଚିନ୍ତା କଲି ସେ ଚିନ୍ତାର ପରିପନ୍ଥୀ, ତେଣୁ ଉଭୟଙ୍କ ମଧ୍ୟରେ ଗୋଟିଏ ମତ ବିନିମୟ ଘଟେନା, ସମାନ ମତ ପରିପ୍ରକାଶ ପାଏନା। ତେଣୁ ଆମେ ସ୍ୱାଭାବିକ ଭାବରେ ଆମର ମନକୁ ଗୋଟିଏ ଅଲଗା ଆଡ଼କୁ ନେଇଥାଉ। ଏ ସ୍ଥଳରେ ଯେଉଁ ପାଣ୍ଡବ ଆଉ କୌରବମାନଙ୍କର ଯେଉଁ ସ୍ଥଳ, ସେ କଥା ନାହିଁ। ଏଠାରେ ଯୁଦ୍ଧ ଅବଶ୍ୟାମ୍ଭବୀ, ଅର୍ଜୁନଙ୍କର ଏଭଳି କୌଣସି ଅବସ୍ଥା ନାହିଁ ଯୁଦ୍ଧ କ୍ଷେତ୍ରରେ ସେମାନେ ନିଜର ସୈନ୍ୟ ବା ପ୍ରତିପକ୍ଷକୁ ଦେଖି ଭୀତି ବା ଭୟପ୍ରାପ୍ତ ହେବେ, କାରଣ ସେ ହେଉଛନ୍ତି ଯୋଦ୍ଧା, ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ, ମଧ୍ୟମ ପାଣ୍ଡବ, ଯିଏକି ହନୁମାନ ମହାଦେବଙ୍କ ସହିତ ମଧ୍ୟ ଯୁଦ୍ଧ ଲଢ଼ିଛନ୍ତି ଏବଂ ଯୁଦ୍ଧ କ୍ଷେତ୍ରରେ ପଳାୟନର ପ୍ରଶ୍ନ ହିଁ ନାହିଁ। କିନ୍ତୁ ତାଙ୍କ ମନରେ ଆସିଛି ଏ ଭାବନା, ମୁଁ ଟିକେ ଦେଖିବି। ଆପଣମାନେ ସମସ୍ତେ ଜାଣନ୍ତି, ରାମାୟଣରେ ଆମେ ଦେଖିବା ରାମଚନ୍ଦ୍ରଙ୍କ ଦ୍ୱାରା ସବୁକିଛି ସଂଘଟିତ ହେଉଛି, ଅର୍ଥାତ୍ ପରାତ୍ପର ପରବ୍ରହ୍ମଙ୍କ ଦ୍ୱାରା ପ୍ରତିଟି କର୍ମ ପୂର୍ବ ନିର୍ଦ୍ଦିଷ୍ଟ। ବିନା ତାଙ୍କର ଆଦେଶରେ ଗଛର ପତ୍ର ମଧ୍ୟ ହଲେ ନା। ତାଙ୍କର ଆଦେଶ ଅନୁଯାୟୀ ଆମେ ସବୁକିଛି କରିଥାଏ। ଏଠାରେ ମଧ୍ୟ ଠିକ୍ ସେହିଭଳି ଭାବରେ ଇଏ ଅର୍ଜୁନ ତାଙ୍କ ମନରେ ଯେଉଁ ଭାବନା ଆସିଛି, ଜଣେ ନିୟତି, ଜଣେ ସୁପ୍ତ ଗୁପ୍ତ ପୁରୁଷ ସବୁଗୁଡ଼ିକୁ ପରିପାଳନ କରୁଛନ୍ତି। କାରଣ ସମାଜକୁ ଭଗବତ ଗୀତା ରୂପକ ଅମୃତକୁ ପ୍ରଦାନ କରିବା ପାଇଁ ଏବେ ସେ ପର୍ଯ୍ୟାୟ ଉପସ୍ଥିତ ହେଇଛି। ଆମେ ଆଗକୁ ମଧ୍ୟ ଏ କଥାକୁ ଜାରି ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀମାତା ଶରଣं ମମ, ଓଁ ଶ୍ରୀ ଅରବିନ୍ଦୋ ଶରଣं ମମ। Supreme Lord, eternal truth, let us obey to thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏକ ସୁନ୍ଦର ମହିୟାନ ଏକ ସୁନ୍ଦର ସକାଳ ଭିତରେ ଆମେ ବସି ଭଗବାନଙ୍କର ଗୁଣଗାନ କରୁଛୁ। ଆଜି ଦେଖିବାକୁ ପଡ଼ିବ ଜୀବନ କ'ଣ, ଜୀବନ କହିଲେ ଆମେ କ'ଣ ବୁଝୁଛୁ। ଆମେ ଯାହା ଜାଣିଛୁ ଜୀବନ, ତାହା ପ୍ରକୃତରେ ଜୀବନ ନା ଆମେ ଯେଉଁଥିପାଇଁ ଯାଉଛୁ ତାହା ହେଉଛି ଜୀବନ? ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ତେଣୁ ଜୀବନ କଥା ପ୍ରଥମଟା ଆମକୁ ଶୁଣିଯାଉଛି, ଆମେ ଖାଲି ଜୀବନକୁ ନେଇକରି ବ୍ୟସ୍ତ, କିନ୍ତୁ ତା ପଛରେ ଗୋଟିଏ ସତ୍ୟ ଅଛି, ଭଗବାନ ଅଛନ୍ତି, ତାକୁ ଆମେ ଶୁଣିବାକୁ ଚାହୁଁନୁ। ସେ ଏମିତି ଆମକୁ ସବୁ ଭୁଲି ଯାଇଛୁ, ତାରି ଭିତରେ ରହିଛୁ। ତେଣୁ ଆମେ ଜୀବନକୁ ବୁଝିଛୁ କ'ଣ ନା ଖାଇ ପିଇକରି ବଂଶ ବଢ଼େଇ ଚାଲିଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ଚେତନା ଆରମ୍ଭ ଯେଉଁଠାରୁ ହେଲା, ମଣିଷ, ପଶୁ, ମାଙ୍କଡ଼, କାହାରି ଜୀବନ ସବୁଯାକ ଯେମିତି ଥିଲା, କିଛି ବି ବଦଳି ନାହିଁ। କେବଳ କେଇ ଜଣ ଉନ୍ନତ ଜୀବ ଚେତନାକୁ ଯାଇ ଏକ ନୂତନ ଜୀବନ ବିତାଇବା ପାଇଁ ଚେଷ୍ଟା କରିଛନ୍ତି, ଅନ୍ୟ କିଛି ନାହିଁ। ତାପରେ ପଚାରୁଛନ୍ତି କ'ଣ, ଏଇ ଯେଉଁ ଜୀବନରେ ଆମର ଏ ଜୀବନର ଧର୍ମ ହେଉଛି କ'ଣ? ଆମର ଜୀବନ ହେଉଛି ତାକୁ ଯାହାକୁ ପ୍ରଭୁ ଲେଖୁଛନ୍ତି କ'ଣ, it is a divine poem. ଇଏ ହେଉଛି କ'ଣ ନା ଗୋଟେ କବିତା। ଆମର କାମ ହେଉଛି କ'ଣ, ଡିଭାଇନ୍ ପୋଏମ୍କୁ ହ୍ୟୁମାନ୍ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମେ ଏଠିକି ଆସିଛୁ, ନହେଲେ କିଛି ନାହିଁ। ତେଣୁ ପଚାରୁଛନ୍ତି, ତୁମେ ଜୀବନର ଯେଉଁ ଯାଉଛ, ସେ ଜୀବନର ଧର୍ମ ହେଉଛି କ'ଣ, କାହାକୁ ନେଇ ତୁମେ ଜୀବନ ଅତିବାହିତ କରୁଛ? କହୁଛନ୍ତି ଜୀବନର କାମ ହେଉଛି କ'ଣ, ଧର୍ମ ହେଉଛି କ'ଣ ନା ଆମେ ହେଉଛୁ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଭଗବାନଙ୍କୁ ପ୍ରାପ୍ତି କରିବୁ, ମନ ଆଉ ପ୍ରାଣ ଆଉ ଶରୀର ଏ ତିନିଟା ଯାକ ଆମର ରୂପାନ୍ତରିତ ହେଇଯାଇଥିବ। ତେଣୁ ରୂପାନ୍ତର କଥା କହିଲା ବେଳକୁ ଆମକୁ ଏବେ କଳ୍ପନା କରି ହୁଏ ନା, ଭଗବାନଙ୍କୁ ପାଇବା କଥା ଚିନ୍ତା କରୁନା, ବରଂ ଭଗବାନଙ୍କୁ ଯାଇକରି କେମିତି ମନ୍ଦିରରେ ମାନେ ଯାଇ ପୂଜା କରିଦେଇକରି ଫେରି ଆସିବୁ ଆମେ ତାହା। କାରଣ ହବାଟା ଯେତେବେଳେ କଷ୍ଟ, ଆମେ ତାକୁ ହେବା ପାଇଁ ଚାହୁଁନୁ। ସେତିକିବେଳେ ଗୋଟେ ଇଂରାଜୀରେ ଗୋଟେ କଥା ଅଛି, ଯେତେ more study more confusion, less study less confusion, no study no confusion. ଯେତେ ଅଧିକା ପଢ଼ିବେ ସେତେ କନଫ୍ୟୁଜନ୍ ଅଧିକା ଆସିବ, ଯେତେ କମ୍ ପଢ଼ିବେ ସେତେ କମ୍ ଆସିବ। ମୂଳରୁ ନ ପଢ଼ିଲେ କ୍ଷତି କ'ଣ ଅଛି? କାଦୁଅକୁ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି? କିନ୍ତୁ ତାରି ଭିତରେ ବୁଝିପାରୁନାହାନ୍ତି ଯେ ଜୀବନଟାର ମାର୍ଗ, ଜୀବନଟାର ଲକ୍ଷ୍ୟ ଚାଲିଯାଉଛି। ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍। ଜୀବନର ପ୍ରତ୍ୟେକ ସକାଳ ମୃତ୍ୟୁ ପାଖକୁ ପ୍ରତ୍ୟେକ ଲୋକକୁ ଗୋଟିଏ ଗୋଟିଏ ପାହାଚ ଟାଣି ନେଉଛି ବୋଲିକରି ଜାଣି ମଧ୍ୟ ମଣିଷ କ'ଣ କରିଛି ନା ସେଇ ସକାଳକୁ ଅପେକ୍ଷା କରିଛି, ଦିନଟା ଯାକ ନଷ୍ଟ କରି ଚାଲିଛି। ଉଦାହରଣ ନେଲେ ଆପଣ ବୁଝିଯିବେ, ଠିଆ ହେଇଥିବେ ଯାଇକରି କେଉଁଠି ନା ଗୋଟେ କନ୍ୟାକୁମାରୀ ପାଖରେ ଠିଆ ହେଇଥିବେ ସୂର୍ଯ୍ୟୋଦୟ ଦେଖିବା ପାଇଁ।
ସମୟ ମଧ୍ୟ ଜାଣିଛନ୍ତି ସୂର୍ଯ୍ୟୋଦୟ କେତେବେଳେ ହେବ, କିନ୍ତୁ ହଠାତ୍ ଦେଖିଲା ବେଳକୁ କୁହୁଡ଼ିଆ ବାଦଲ ଅଛି, ତା ଭିତରେ ସୂର୍ଯ୍ୟ କେତେବେଳେ ଉପରକୁ ଚାଲିଗଲେ ଜାଣିନାହାନ୍ତି। ମୁଣ୍ଡ ବାଡ଼ଉଥିବେ, ମୁଁ ଦେଖିପାରିଲିନି ସୂର୍ଯ୍ୟକୁ, ସୂର୍ଯ୍ୟ ଉଦୟ ହେଇକରି ଚାଲିଗଲେ। ମୁଁ ଦେଖିପାରିଲିନି ସୂର୍ଯ୍ୟକୁ, ସନ୍ଧ୍ୟାବେଳେ ଅସ୍ତମିତ ହେଇ ଚାଲିଗଲେ। କାହୁଡ଼ିଏ ଯେଉଁ ବାଦଲଟା ମୋତେ କେତେ ଅସୁବିଧାରେ ପକାଇଦେଲା। ଅତଏବ ଆଗାମୀକାଲିର ଶୁକ୍ଳ ସୂର୍ଯ୍ୟୋଦୟକୁ ଦେଖିବା ପାଇଁ 24 ଘଣ୍ଟା ଜୀବନର ପ୍ରତିଟି ମୁହୂର୍ତ୍ତକୁ ରକ୍ତାକ୍ତ କରି ଚାଲିଛନ୍ତି, ନିଜକୁ ଅସହାୟ କରି ଚାଲିଛନ୍ତି, କାରଣ ସୂର୍ଯ୍ୟୋଦୟକୁ ଦେଖିବାକୁ ଚାହିଁବେ। ସତରେ ଯେମିତି ସୂର୍ଯ୍ୟ ସମୁଦ୍ର ଭିତରକୁ ବାହାରୁଛନ୍ତି, ସତେ ଯେମିତି ସୂର୍ଯ୍ୟ ନ ଦେଖିଲେ ଜୀବନଟା ବ୍ୟସ୍ତ ହେଇଯିବ। ଅତଏବ ଆମେ ସୂର୍ଯ୍ୟ ପଛରେ ବ୍ୟସ୍ତ, ଜୀବନଟାକୁ ମାରି ଚାଲିଛୁ, ହତ୍ୟା କରି ଚାଲିଛୁ, କିନ୍ତୁ ଜାଣିନୁ ଆମେ ଜୀବନ ଆଡ଼କୁ ଯାଉଛୁ କେମିତି। ଥରେ ଟଲଷ୍ଟୟଙ୍କୁ ପ୍ରଶ୍ନ ପଚରାଗଲା, ଜୀବନର ଅର୍ଥ କ'ଣ? ଟଲଷ୍ଟୟ ସାଙ୍ଗେ ସାଙ୍ଗେ କହୁଛନ୍ତି, "Where is life? Life lost in living." ମୁଁ ତ କାହିଁକି ଜୀବନର ସଂଜ୍ଞା ଏପର୍ଯ୍ୟନ୍ତ କିଛି ବୁଝିପାରିଲି ନାହିଁ। ମୁଁ ତ ଖାଲି ତାରି ଭିତରେ ବଞ୍ଚି ବଞ୍ଚି ଯାଇଛୁ। ଲାଇଫ୍ ଏଇ ରୂପ କ'ଣ ଖାଦ୍ୟ ପଦାର୍ଥ, ଚାଉଳ, ଡାଲି, ଆରି ଭିତରେ ତ ଜୀବନଟା ଚାଲିଗଲା। ମୁଁ ଜୀବନ କ'ଣ ବୁଝିପାରିଲିନି। ତେଣୁ ମୁଁ କ'ଣ କରିବାକୁ ଆସିବି? ତେଣୁ ପଚାରିଲେ, ଏଇ ଯେଉଁ ଯୋଗ କରୁଛ, ଏ ଯୋଗର ଲକ୍ଷ୍ୟ ହେଉଛି କ'ଣ? ନା, ଏ ଯୋଗ ହେଉଛି ଖାଲି ଭଗବାନଙ୍କୁ ଇଚ୍ଛା କରିବା ନୁହେଁ, ଭଗବାନଙ୍କୁ ଡାକିବାକୁ ଆହ୍ୱାନ କରିବା। ସେ ଓହ୍ଲେଇ ଆସନ୍ତୁ, ନିଜକୁ ଯେଉଁ ଫୋଲ୍ଡିଂ କରି ଲୁଚେଇକି ରଖିଛନ୍ତି ସେ ଅନଫୋଲ୍ଡ କରିଦିଅନ୍ତୁ, ବାହାରକୁ ଆସନ୍ତୁ। ଏହି ହେଉଛି ଜୀବନର ଉଦ୍ଦେଶ୍ୟ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଲେ ହେବ। ଆପଣମାନେ ଜାଣିଛନ୍ତି, ତାହେଲେ ନଦୀଟା ଯେତେବେଳେ ଗଡ଼ିଯାଏ, ପାହାଡ଼ରୁ ଯେତେବେଳେ ଝରଣା ହେଇକରି ଆସିଥିବ, ସମୁଦ୍ର ଭିତରେ ମିଶିଲା ଭିତରେ ଅନେକ ସ୍ତର, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସେ। ଯେତେବେଳେ ସେ ଯାଉଥିବ, ସମସ୍ତେ କହୁଥିବେ ନଦୀଟା ହେଉଛି ମୋର। ସମୁଦ୍ର ସୂର୍ଯ୍ୟ କହିବ ମୋର, ମୁଁ ଯଦି ତାକୁ ବାଷ୍ପ ନ କରିଥାନ୍ତି ତାହେଲେ ସେ ନଦୀ ହେଇନଥାନ୍ତା। ଯେତେବେଳେ ବାଦଲ ଖଣ୍ଡ ବୁଝୁଛି, ସେ କହୁଛି ମୁଁ ଯଦି ତାକୁ ବାଦଲ ନ ହେଇଥାନ୍ତି ତାହେଲେ ହେଇନଥାନ୍ତା। ଯେତେବେଳେ ପାହାଡ଼ଟା କହୁଛି ମୁଁ ଯଦି ତାକୁ ଗର୍ଭରେ ଧାରଣ କରିଥାନ୍ତି ସେ ହେଇନଥାନ୍ତା। ଉପତ୍ୟକା କହୁଛି ମୋରି ଭିତରେ ଦେଇ ସେ ଗତି କରୁଛି ମୋର। ମଣିଷ କହୁଛି ସେ ମୋର, କାରଣ ମୁଁ ତାକୁ ବଞ୍ଚେଇ ରଖିଛି, ତାରି ସହିତ ମିଶିଛି, ସେ ହେଉଛି ମୋର। ଗଛ, ବୃକ୍ଷ, ଲତା, ପଶୁପକ୍ଷୀ କହୁଛନ୍ତି ଯଦି ମୁଁ ତାକୁ ସାହାଯ୍ୟ ନ କରିଥାନ୍ତୁ, କାକଳି ନ କରିଥାନ୍ତୁ, ସେ ମୋର ହେଇନଥାନ୍ତା। ସେତେବେଳେ ଚାହୁଛି ଏକଥା ଶୁଣି ଶୁଣି ଭାବୁଛି, ସମୁଦ୍ର ବି, ପାହାଡ଼, ନଦୀଟା ବି ଭାବୁଛି ଯେ ମୁଁ ପ୍ରକୃତରେ କାହାର। ଏହି ସମୟରେ କ'ଣ କରିଛି? ସମୁଦ୍ରର ଯେଉଁ ବିସ୍ଫୋରଣ ଶୁଭୁଛି, ସମୁଦ୍ରର ଗର୍ଜନ ଶୁଭୁଛି, ନଈଟା କ'ଣ କରୁଛି? ଲମ୍ଫ କରି ସମୁଦ୍ର ଭିତରେ ପଶି ଯାଉଛି। କାୟ, ମନ, ବାକ୍ୟରେ ଅଣୁ ପରମାଣୁ ମିଶିଲା ପରେ ମିଶି ଯାଉଛି। କିଛି ସମୟ ପରେ ସେତେବେଳେ ଫେରିକରି ଚାହୁଁଛି, ସୂର୍ଯ୍ୟକୁ ପଚାରୁଛି, ବାଦଲକୁ ପଚାରୁଛି, ପାହାଡ଼କୁ ପଚାରୁଛି, ଉପତ୍ୟକାକୁ ପଚାରୁଛି, ମଣିଷକୁ ପଚାରୁଛି, ଏବେ କୁହ ମୋ ସଂଜ୍ଞା ମୋତେ ଭୁଲେଇ ଦିଅ, ମୋତେ ଖୋଜିବାକୁ ମୋତେ କରିଦିଅ, ଜୀବନର ସଂଜ୍ଞା ହେଉଛି କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇଭଳିଆ ଜୀବନ ଚାଲିଛି, ଆମେ ଜାଣିପାରୁନାହୁଁ, କିନ୍ତୁ ଜୀବନଟା ଗୋଟେ ସମୟ ଆସିକରି ପହଞ୍ଚିବ, become sure approach to God, ଭଗବାନଙ୍କ ପାଖକୁ ପହଞ୍ଚିଯିବ। ସେତେବେଳେ କ'ଣ ହେବ? ଏକ୍ଜିଷ୍ଟାନ୍ସ ହେବ କ'ଣ ନା ଗୋଟାଏ ଡିଭାଇନ୍ ଏକ୍ସପେରିମେଣ୍ଟ। ଏ ଯେଉଁ ପୃଥିବୀଟା କ'ଣ? କନସେପସନ୍ ଆଣ୍ଡ ଏ ବାର୍ଥ, ଗୋଟେ ଜନ୍ମ ନେବା ଆରମ୍ଭ କରିବ। ତାହାରି ଭିତରେ କିଏ ହେବ ନା ଭଗବାନ ଜନ୍ମ ନେବେ ମ୍ୟାଟର ଭିତରେ ଜୀବନ୍ତ ଭାବରେ। ଯେତେବେଳେ ଭଗବାନ ଏ ଜୀବନ ଭିତରକୁ ଓହ୍ଲେଇ ଆସିବେ, ଆମ ଦାୟିତ୍ୱ ନେବା ଆରମ୍ଭ କରିବେ, ସେତେବେଳେ ପୃଥିବୀଟା ସ୍ୱର୍ଗ ହେବ। ତେଣୁ ପ୍ରଶ୍ନ ପଚରା ହେଉଛି, ଯେଉଁ ପାରାଡକ୍ସ ଭିତରେ ରହୁଛୁ, କ'ଣ କ'ଣ କାନ୍ଦୁଛୁ କାହିଁକି ନା ହସିବା ଜାଣିନୁ, ମୁଣ୍ଡ ବାଡ଼ଉଛୁ କାହିଁକି ନା ମୁଣ୍ଡକୁ ରକ୍ଷା କରିବା କଥା ଆମେ ଜାଣିନୁ, ମରୁଛୁ କାହିଁକି ନା ବଞ୍ଚିବା ଜାଣିନୁ, ଯନ୍ତ୍ରଣା ଭୋଗୁଛୁ କାହିଁକି ନା ଜୀବନର ସଂଜ୍ଞା ଆମେ ଜାଣିନୁ। ନ ଜାଣିକରି ଚାଲିଥିବା ମଣିଷ ଗୁଡ଼ାକ କାନ୍ଦିବେ ନାହିଁ ତ କାନ୍ଦିବ କିଏ ସେ? ଜୀବନକୁ ଖୋଜୁଥିବା ନ ଖୋଜୁଥିବା ମଣିଷ ଭୋଜିବ ତ ଭୋଜିବ କିଏ ସେ? ଅତଏବ ଆଜି ଆସନ୍ତୁ, ଜାଣିକରି ଯିବା, ପାଦଟିଏ ଯିବା, ଭଗବାନଙ୍କ ସାଙ୍ଗରେ ଯିବା। Thank you. Vande Mataram.